ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ସେମାନେ ହତ୍ୟା କରିଛନ୍ତି ବୋଲି।
ତାକୁ ଆଗ ଡିଜି ପୁଲିସ କୁଆଡ଼େ ଗଲା? ତାକୁ କାହିଁ ଡାକି ଏଣ୍ଟର ମାନେ ଇନକ୍ୱାରି କରୁନି? ସେ ଯଦି ଏତେ ତଥ୍ୟ ଜାଣିଛି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ DG police, home secretary, chief secretary, 5T Pandian, Naveen Patnaik, ଯେତେବେଳେ ନବ ମରିଗଲା ମୁଁ ଥିଲି, ତମେ ଥିଲ, ପାଣ୍ଡିଆନ ଥିଲା, ତା ସ୍ତ୍ରୀକି ସାନ୍ତ୍ୱନା ଦେଉଥିଲ, ପାଣି ଗ୍ଲାସ୍ ବି ବଢ଼େଇଦେଲ ପିଇବା ପାଇଁ। ମୁଁ ନିଜେ ଥାଇ ମୁଁ ବି ତା ପୁଅକୁ ସାନ୍ତ୍ୱନା ଦେଇଛି। ଯଦି ପ୍ରକୃତରେ ହାର୍ଟ ଅଛି, ପ୍ରପର ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ସିଟିଂ ଜଜ୍କୁ ପଠାଯାଉ।
ଆଉ ଗୋପାଳ ଦାସ ହସୁଛନ୍ତି ଏୟାରପୋର୍ଟରେ। ଏତେ ବଡ଼ କାଣ୍ଡ କଲା ପରେ ଗୋପାଳ ଦାସ ହସିବାର ଦେଖିବାକୁ ମିଳିଛି ଭିଜୁଆଲ।
ତାଙ୍କ ଫଟୋ ଦେଖିକି ହସୁଛନ୍ତି।
ସେ ତ ମଲା ଦିନଠୁ ହସୁଛି, ସେ ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି।
ହସୁକୁରିଆ ଲୋକଟା।
ହସକୁରିଆ ବୋଲେ ହସକୁରିଆ, ମଲିଫୁଲିଆ ଲୋକଟେ। କିନ୍ତୁ ଏଡ଼େ କଣା ତାଠି ମୁଁ ଜାଣିନଥିଲି। ଆଲୋ ବୋପାଲ ବିମ୍ବର କଣା, ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ। ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଗୁଳି ମିଳୁନି, କିଏ ଫୁଟେଇଛି ଜାଣିପାରୁନାହାନ୍ତି। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯାହାର ଗୁଳି ଖସିକି ଚାଲିଗଲା, ତା ନାଁ କ'ଣ ପ୍ରଦୀପ ନା କ'ଣ, ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି, ଗୁଳି ପଶିଆ ଖାଲି ଶୁଣିଲି, ଆରେ ମୋତେ କିଏ ମାରିଦେଲା ରେ, ହାତ ମାରି ଦେଖିଲା ବେଳକୁ ଟଳି ପଡ଼ିଲେଣି ସେ।
ଜୀବନ ନାୟକ ତା ନା।
କ'ଣ?
ଜୀବନ ନାୟକ ତା ନା।
ହଁ, ସେ ଜୀବନ କାଲି କହିଛି ଚନ୍ଦାମୁଣ୍ଡିଆ ହେଇକିରି। ତେଣୁ ଗୁଳି ସିଏ ମାରିଛି, କିଏ ମାରିଛି, କ'ଣ ହେଇଛି, ପ୍ରପର ଇନକ୍ୱାରି ହେଲେ ବାହାରିବ।
ଏବେ ନାର୍କୋ ଟେଷ୍ଟ ଆଉ କରିଦିଅ,
ଆଚ୍ଛା ସୁର ଭାଇ, ରାଷ୍ଟ୍ରପତି ଆସୁଛନ୍ତି, କିନ୍ତୁ
ହଁ।
ନାର୍କୋ ଟେଷ୍ଟଟା ପଚାରୁନ।
ରାଷ୍ଟ୍ରପତିଙ୍କ କଭରେଜରେ ସାମ୍ବାଦିକଙ୍କୁ ମନା।